ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜିର ଅନୁଚିନ୍ତା ବିବାହ ଉପସ୍ଥାପନା କରିବାକୁ ଯାଉଛନ୍ତି ବୈଲୋଚନ ହୋତା।
ଶ୍ରୋତାବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଯଜ୍ଞବେଦୀରେ ବିବାହର ଆଦର୍ଶ ଓ ବିବାହ ସଂସ୍କାର ଏହି ସମୟର ମନ୍ତ୍ରକୁ ବିଚାର କଲେ ମାନବ ଜୀବନର ବିବାହ ନାମକ ଶୁଭ ପରିଣୟର ଯଥାର୍ଥ ଭୂମିକା ଉଲ୍ଲେଖ କରିହେବ। ବୈଦିକ ରୀତିନୀତିରେ ବିବାହ ହୁଏ ଏବଂ ହେବା ବାଞ୍ଛନୀୟ। ବିବାହ ବି ଯୁକ୍ତ ବହ ସମାନ ବିବାହ। ବି ମାନେ ବିଶେଷ ରୂପେ ବହନ କରିବା ବା ବୋହି ନେବା। ସୁତରାଂ ବିବାହ ମାନେ ବିଶେଷ ରୂପେ ବୈଶିଷ୍ଟ୍ୟତାକୁ ବହନ କରିବା। ଆଜ୍ଞା, ଋକ୍ ବେଦ ଆମର କହନ୍ତି, ଓଁ ସମଞ୍ଜାନ୍ତୁ ବିଶ୍ୱଦେବା ସମାପ ହୃଦୟାନିନୌ ସଂ ମାତରିସ୍ୱା ସଂଧାତା ସମୁଦେଷ୍ଟ୍ରୀ ଦଧାତୁ ନୌ। ଶୁଦ୍ଧ ବସ୍ତ୍ର ପରିଧାନ କରି ବରକନ୍ୟା ମିଳିତ କଣ୍ଠରେ ଉଚ୍ଚାରଣ କରନ୍ତି, ଯଜ୍ଞ ବେଦୀରେ ବସିଥିବା ହେ ବିଦ୍ୱାନ ପୁରୁଷଗଣ, ଆପଣମାନେ ଜାଣି ରଖନ୍ତୁ ଯେ ଆମ୍ଭେ ଦୁହେଁ ଗୃହସ୍ଥାଶ୍ରମରେ ଏକତ୍ର ରହିବା ପାଇଁ ପରସ୍ପର ସ୍ୱୀକାର କରୁଅଛୁ। ଆମ୍ଭ ଦୁହିଁଙ୍କର ହୃଦୟ ଜଳ ସମାନ ଶାନ୍ତ ଓ ସମତଳ ରହୁ। ଆଜ୍ଞା, ବିଯୋଗ ବା ସଂଯୋଗ ଘଟିଲେ ସୁଦ୍ଧା ଜଳର ପତନ ସମାନ ରହେ। Water finds its own level. ସେହିପରି ଆମ୍ଭେ ଦୁହେଁ ପରସ୍ପରର ସୁଖ ଦୁଃଖକୁ ସମାନ ଭାବରେ ବାଣ୍ଟି ନେବୁ। ଆହୁରି ମଧ୍ୟ ପାଣି ଗ୍ରହଣ ସମୟରେ ବର କହନ୍ତି, ଆମର ଅଥର୍ବ ବେଦ କହନ୍ତି, ଓଁ ଭଗସ୍ତେ ହସ୍ତମଗ୍ରଭୀତ ସବିତା ହସ୍ତମଗ୍ରଭୀତ ପତ୍ନୀ ତ୍ୱମସି ଧର୍ମଣାହଂ ଗୃହପତିସ୍ତବ। ହେ ପ୍ରିୟେ, ତୁମର ଏ ଐଶ୍ୱର୍ଯ୍ୟଶାଳୀ ହସ୍ତକୁ ଗ୍ରହଣ କରୁଅଛି। ତୁମର ଏହି ହାତ ଧରି ମୁଁ ଧର୍ମଯୁକ୍ତ ମାର୍ଗରେ ଗତି କରିବି। ତୁମେ ମୋର ଧର୍ମପତ୍ନୀ, ମୁଁ ତୁମର ଧର୍ମପତି। ଧର୍ମରଜ୍ଜୁ ଦ୍ୱାରା ଆମ୍ଭେ ଦୁହେଁ ଆବଦ୍ଧ ହେଲେ। ଧର୍ମପୂର୍ବକ ଆଚାର ବ୍ୟବହାର ପାଇଁ ଶପଥ ନେଇ ଆମ୍ଭେ ଦୁହେଁ ଜୀବନ ପଥରେ ଅଗ୍ରସର ହେବା। ଧର୍ମବନ୍ଧନ ଶେଷ ପର୍ଯ୍ୟନ୍ତ ପବିତ୍ର ଓ ଦୃଢ଼ ରହୁ। ଏହାପରେ ଆସେ ଆଜ୍ଞା ହୃଦୟ ସ୍ପର୍ଶର ସମୟ। ହୃଦୟ ସ୍ପର୍ଶ କରିବା ବେଳେ ବରବଧୂ ଶପଥ ଗ୍ରହଣ କରି କହନ୍ତି, ଓଁ ମମ ବ୍ରତେ ତେ ହୃଦୟମ ଦଧାମି ମମ ଚିତ୍ତମନ୍ୟୁ ଚିତ୍ତନ୍ତେ ଅସ୍ତୁ ମମ ବାଚମେକ ମନାଜୁଷସ୍ୱ ପ୍ରଜା ପ୍ରତିଷ୍ଠା ନିଯୁନକ୍ତୁ ମହ୍ୟମ୍। ହେ ପ୍ରଜାପାଳକ, ମୋର ହୃଦୟ, ଅନ୍ତଃକରଣ ଓ ଆତ୍ମାକୁ ମହାନ କର। ମୁଁ ମୋର ଚିତ୍ତକୁ ଅନୁକୂଳ କରିଛି। ମୋର ଚିତ୍ତର ବାଣୀକୁ ଆପଣ ଗ୍ରହଣ କରନ୍ତୁ। ପରମାତ୍ମା ମୋ ପାଇଁ ନିଯୁକ୍ତି କରିଥିବା ଅମୂଲ୍ୟ ଦାନକୁ ମୁଁ ସଂରକ୍ଷଣ କରିବି। ତେଣୁ ହେ ପ୍ରିୟେ, ତୁମର ହୃଦୟକୁ ମୁଁ ନିଜଠାରେ ଧାରଣ କରୁଛି। ଆଜ୍ଞା, ଏହାପରେ ପାରିବାରିକ ଜୀବନ ଦେଇ ସ୍ୱାମୀ ସ୍ତ୍ରୀ ଏପରି ହେବା ଉଚିତ ଯେପରି ପରିବାର, ସମାଜ ଓ ଦେଶକୁ ସତ୍ୟ, ଶିବ, ସୁନ୍ଦର କରିହେବ। ଏହି ପାରିବାରିକ ଜୀବନରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାଟି ଯେପରି ଗଛକୁ ଆଶ୍ରୟ ଦିଏ ଏବଂ ତାର ବଞ୍ଚିବା ବଢ଼ିବାରେ ସାହାଯ୍ୟ କରେ, ସେହିପରି ମଣିଷକୁ ଧାରଣ, ପାଳନ, ପୋଷଣ କରିବାର ଶକ୍ତି ନାରୀର। ନାରୀ ଶବ୍ଦର ଅର୍ଥ ଆଜ୍ଞା ନାରୟତି ଇତି ହିଁ ନାରୀ, ଅର୍ଥାତ୍ ଯାହା ବୃଦ୍ଧି ପାଏ। ତେବେ ପରମ ପ୍ରେମମୟ ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ଝିଅ, ତେବେ ହିଁ ତୁମେ ବୋହୂ, ତେବେ ହିଁ ତୁମେ ସତୀ। ତୁମେ ମଣିଷର ମା ପରି ଆପଣାର ହେବାକୁ ଚେଷ୍ଟା କର। ଆଜ୍ଞା, ଏହାପରେ ବରବଧୂ ବାପା ମା ହୋଇଯାଆନ୍ତି। ବାପା ହେଲେ ବାୟୁ, ପା ହେଲା ପାଣି, ହେଲା ବାପା। ମା ହେଲା ମାଟି, ଆ ହେଲା ଆକାଶ, ହେଲା ମା। ବାପା ମା ଈଶ୍ୱରଙ୍କୁ ଧ୍ୟାନ କରି ସଂସ୍କାର ଠିକ୍ ରଖି ଏ ସମାଜକୁ ଦେଇଥାନ୍ତି ଆଜ୍ଞା ଦେବ ସନ୍ତାନ। ହଉ ଆଜ୍ଞା, ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ।